ନା, ଏଇଟା କହିବାଟା ବୁଜେମ ପଣ୍ଡା ଉଚିତ କରିନାହାନ୍ତି। ମହାନ ଭାରତବର୍ଷ ଆମର, ତିରଙ୍ଗା ଆମର ହେଉଛି ମର୍ଯ୍ୟାଦା। ମହାନ ଉତ୍କଳ ଆମର, ଯାହାର ମର୍ଯ୍ୟାଦା ମାନେ ଆମେ ପାଇକ ବୀରମାନେ ଟେକିକି ରଖିଛୁ। ବ୍ରିଟିଶ ଭାରତବର୍ଷ ଦଖଲ କଲା, ଶେଷକୁ ଆସିଥିଲା ପଞ୍ଜାବ ହରିୟାଣା, ମୁଁ କହିଛି ବହୁ ନେତାଙ୍କୁ ଦଖଲ କଲେ, କିନ୍ତୁ ଲାଷ୍ଟକୁ ଆସିଥିଲେ ଆମ ଓଡ଼ିଶାକୁ, ଆମ ଉତ୍କଳକୁ। ତାକୁ ଗୋଟେ ପାକିସ୍ତାନ ସହିତ ତୁଳନା କରିବା ଠିକ୍ ହେଇନି। ନା, ଭୁଲ ଏକଦମ ଏଇଟା। ନା, କ୍ଷମା ମାଗିବା ଦରକାର ନାହିଁ, କିନ୍ତୁ କହିବାଟା ଭୁଲ ହେଇନି। ସେ ଯଦି କ୍ଷମା ମାଗିଦିଅନ୍ତେ ଭାରି ବଢ଼ିଆ ହୁଅନ୍ତା।
ପୁଲିସ, ଓଡ଼ିଶା ପୁଲିସ ଓଡ଼ିଶା ଭିତରେ ନା ଓଡ଼ିଶା ବାହାରେ?
ଓଡ଼ିଶା ଭିତରେ।
ମାନେ ଓଡ଼ିଶା ପୁଲିସ ଯଦି ପାକିସ୍ତାନ ହେଲେ?
ନା, ସେଇଟା କହିବାଟା ଭୁଲ ହେଇଯାଇଛି। ମୋ ମତରେ ସେଇଟା ସ୍ଲିପ୍ କରିଯାଇଛି ପାଖରୁ, ନହେଲେ ସେ ଜଣେ ଜ୍ଞାନୀ ଲୋକ, ଭଦ୍ର ଲୋକ, ହଠାତ୍ ରାଗି ଯାଇଛନ୍ତି, ଟିକେ ବାହାରି ରାଗିଲେ ଆମର ଦୋ କରି ବାହାରେନି, ତେଣୁ ସେ ବାହାର କରିଦେଇଛନ୍ତି, ନହେଲେ ଅନ୍ୟ କିଛି ଭୁଲ ନାଇଁ। ଆଉ ଗୁଡ଼ା କରିବା ଉଚିତ
ନା। ବିଜେପି ନେତୃତ୍ୱ ଆପଣ ଦେଖିବେ, ବିଜେପି ଅଧିକାଂଶ ନେତା ବି ସବୁବେଳେ ପାକିସ୍ତାନ ଉଦାହରଣଟା ଦେଉଛନ୍ତି।
କାହିଁକି ସେ ଏତେ ଭଲ ପାଉଛନ୍ତି ପାକିସ୍ତାନ? ଯାଉନାହାନ୍ତି ପାକିସ୍ତାନ ଯଦି ଏତେ ଭଲ ପାଉଛନ୍ତି। ଯଦି ରହିବେ ରୁହନ୍ତୁ। ମହାନ ଉତ୍କଳ ଆମର, ଏ ପବିତ୍ର ମାଟି, ଜଗନ୍ନାଥଙ୍କ ମାଟି, ମହାନ ଭାରତ ଆମର। ଯଦି ରହିବେ ଏଇଠି ରୁହନ୍ତୁ, ଯଦି ଯିବା କଥା ପାକିସ୍ତାନ ପଳାନ୍ତୁ।